କାହାଣୀ ଛଳନା। ମୃଗ ଓ ମୃଗୁଣୀ ଦୁଇଜଣ ଯାକ ସରଳ ଜୀବ। ଶୃଗାଳ ବଡ଼ ଚତୁର। ଥରେ ତା'ର ମୃଗ ମାଂସ ଖାଇବାକୁ ଇଚ୍ଛା ହେଲା। ମୃଗକୁ ପାଇ ଶୃଗାଳ ଛଳନା କରି କହିଲା, ମୁଁ ମାଂସ ଖାଇବା ଛାଡ଼ି ଦେଇଛି। ମାଂସ ପାଇଁ ମୋର ଘୃଣାଭାବ ଉପୁଜିଛି। ମୋର ଆଜି ଉପବାସ, ତେଣୁ ତୁମେ ମନ ଇଚ୍ଛା ତୃଣ ଖାଅ। ମୃଗ ଓ ମୃଗୁଣୀ ଦୁଇଜଣ ଶୃଗାଳର ଛଳନାକୁ ସତ ମଣି ତୃଣ ଖାଇ ଚାଲିଲେ। ଶୃଗାଳ ସେଇଠାରେ ଛପି ବସିଲା ସୁଯୋଗ ଉଣ୍ଡି ମୃଗ ଏବଂ ମୃଗଣୀକୁ ଖାଇବା ପାଇଁ। ଠିକ୍ ଏହି ସମୟରେ ଶିକାରୀର ଢାଲ ଉପରୁ ତଳକୁ ଖସି ପଡ଼ିଲା ଏବଂ ଶୃଗାଳ ଉପରେ ପଡ଼ିଲା। ଶୃଗାଳ ସେଇଠାରେ ମରିଗଲା। କଥାରେ ଅଛି, ଛଳନା କଲେ ନିଜେ ସେହି ଛଳନାର ଶିକାର ହେବାକୁ ପଡ଼େ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।